ହ୍ୟାଲୋ ଓଡ଼ିଶା, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା ଯେଉଁ ଆପଣଙ୍କୁ କୁହାଯାଏ ସେଟାକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କହନ୍ତି। ତ ସେଇ ସାର୍ଟିଫିକେଟ୍ର ମହତ୍ତ୍ୱ କେତେ, ଯେଉଁମାନେ ବି କିଛି ଗଭର୍ଣ୍ଣମେଣ୍ଟରେ ଜବ୍ କରନ୍ତୁ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରନ୍ତୁ, ତାହେଲେ ସେମାନଙ୍କୁ ଏଇ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିଥାଏ। ଏଇ ସାର୍ଟିଫିକେଟ୍ଟା ସେଠି କମ୍ପାନୀରେ ଦେଖିବା ପାଇଁ ପଡ଼େ, ଯାହାଦ୍ୱାରା ଆପଣଙ୍କୁ ଜବ୍ ମିଳେ। ଯଦି ଆପଣଙ୍କ ପାଖରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନଥିବ, ତାହେଲେ ହୁଏତ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ଆସିପାରେ ଏଇ ଜବ୍କୁ ପାଇବା ପାଇଁ। ତାହେଲେ ସେଇ ଯେଉଁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଆବେଦନ କରିବା ପାଇଁ କ'ଣ ସବୁ ପ୍ରୋସିଜର୍ ରହିଛି, ଅନଲାଇନ୍ ମାଧ୍ୟମରେ ଆପଣ ତାକୁ କେମିତି ଆବେଦନ କରିବେ, ଆଉ ସେଇ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଆଉ ଡକୁମେଣ୍ଟ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ, ତା ଛଡ଼ା କେତେ ଦିନରେ ଏଇ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି ହେଇକି ଆପଣଙ୍କ ନିକଟରେ ପହଞ୍ଚିଯିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା। ଲାଇଭ୍ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ଆଉ ଆପଣଙ୍କୁ ଡିଟେଲ୍ ଗୁଡ଼ାକ ସବୁ କହିଦେବି। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଯଦି ନ ଦେଖିବେ, ତାହେଲେ କିଛି ବି ଜିନିଷ ଆପଣ ମିସ୍ କରିଯାଆନ୍ତି, ହୁଏତ ଆପଣଙ୍କର ଅସୁବିଧା ହେଇପାରେ। ତ ଲାଷ୍ଟ ଯାଏଁ ଦେଖିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି କ'ଣ କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ତା ସହିତ ଆପଣଙ୍କର କାମ ସରିଲା ପରେ ଆପଣଙ୍କର ସାଙ୍ଗସାଥି ଯାହାର ବି କିଛି କାମ ଥାଏ, ତାହେଲେ ଆପଣ ଏଇ ଭିଡ଼ିଓକୁ ସେୟାର କରିପାରିବେ, ତାଙ୍କୁ ଜଣାଇ ପାରିବେ ଯେ କେମିତି ହୁଏ କ'ଣ ନାହିଁ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତା ପାଇଁ ଆମକୁ ଯିବାକୁ ପଡ଼ିବ କମ୍ପ୍ୟୁଟର କିମ୍ବା ଲାପଟପ୍ କିମ୍ବା ମୋବାଇଲ, ତିନିଟି ଜାଗା ଭିତରୁ ଯାହା ବି ଆପଣଙ୍କ ପାଖରେ ଅଛି ସେଥିରେ ଆପଣଙ୍କର କାମ ଚଳିଯିବ, ଆପଣ କରିଦେଇପାରିବେ। ମୋ ପାଖରେ ତ କମ୍ପ୍ୟୁଟର ଅଛି, ମୁଁ ଯାଇକି ସେଠି ଆପ୍ଲାଏ କରିବି, ଆପଣମାନେ ଦେଖିନିଅନ୍ତୁ। ଚାଲନ୍ତୁ ଯିବା। କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ହେଲେ ଏଠି ପ୍ରଥମେ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିନେବାର ଅଛି। ମୁଁ ଏଠି କମ୍ପ୍ୟୁଟରରେ ଓପେନ୍ କରିଛି, ଆପଣ ଚାହିଁଲେ ମୋବାଇଲରେ ବି କରିପାରିବେ, ଲାପଟପ୍ରେ ବି କରିପାରିବେ। ତ ସେଇଠି ଆପଣଙ୍କର ଗୁଗଲ ଥିବ, ଗୁଗଲରେ ଯାଇକି ଆପଣ ସିମ୍ପଲି ସର୍ଚ୍ଚ କରିଦେବେ ପୋଲିସ ଭେରିଫିକେସନ୍। କିଛି ଲେଖିବାର ନାହିଁ, ପୋଲିସ ଭେରିଫିକେସନ୍ ବୋଲି ଲେଖନ୍ତୁ। ଲେଖିଲା ପରେ ସିମ୍ପଲି ଆପଣ ଏଣ୍ଟର କରିଦେବେ, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ନିକଟରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ citizenportal.op.gov.in, ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କୁ ଶୋ କରୁଛି Government of Odisha, Home Department, Odisha Police, ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ପହଞ୍ଚିବେ ଏଇ ଯେଉଁ ୱେବସାଇଟ୍ ଉପରେ, ଯିଏକି ରହୁଛି ସିଟିଜେନ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଠିକ୍ ଅଛି, ଏଇଠି ଆପଣ ଆବେଦନ କରିପାରିବେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କୁ, ମାନେ ବହୁତ ଗୁଡ଼ାଏ କାମ ଏଠି ଆପଣଙ୍କର ହେଇପାରିବ, ଯେମିତି FIR copy, virtual police station, lost property, ସବୁଗୁଡ଼ା ଜିନିଷ ବିଷୟରେ ଆପଣ ଏଠି କରିପାରିବେ। ତ ଆମକୁ ସିମ୍ପଲି କ୍ୟାରେକ୍ଟର ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ୟା ପାଇଁ ଆପଣଙ୍କୁ ପ୍ରଥମେ ଏଠି ଯଦି ନୂଆ ୟୁଜର ଅଟନ୍ତି ରେଜିଷ୍ଟର କରିବା ପାଇଁ ପଡ଼ିବ। ଯଦି ଆଗରୁ ଆପଣଙ୍କ ପାଖରେ ୟୁଜର ନେମ୍ ପାସୱାର୍ଡ଼ ଅଛି, ତାହେଲେ ଆପଣ ଦେଇକି ଲଗ୍ଇନ୍ କରିପାରିବେ। ତାହେଲେ ଏଠି ନୂଆ ୟୁଜର ଥିଲେ କ'ଣ କରିବେ ନା ରେଜିଷ୍ଟର ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ ଫର୍ମ ଏଇଭଳିଆ ଖୋଲିକି ଆସିଯିବ। ତ ଏଇଠି ଆପଣଙ୍କୁ କ'ଣ କ'ଣ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ ଆପଣ ଭରିବେ, ଯେମିତି ମୋ ନାଁ ହେଉଛି ରଞ୍ଜନ ଗୌଡ଼, ତ ମୁଁ ଏଠି ଫାଷ୍ଟ ନେମ୍ରେ କ'ଣ ଲେଖିବି, ରଞ୍ଜନ ଲେଖିବି। ଏବଂ ମିଡ଼ିଲ୍ ନେମ୍ ଯଦି ଥାଏ, କୁମାର ଥାଏ, ତାହେଲେ ଆପଣ ଏଠି ଦେଇପାରିବେ, ନହେଲେ ବ୍ଲାଙ୍କ ଛାଡ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ଲାଷ୍ଟ ନେମ୍ରେ ଆପଣଙ୍କୁ ସରନେମ୍ ଆପଣଙ୍କର ଦେବା ପାଇଁ ପଡ଼ିବ, ଯେମିତିକି ମୋର ରହିଛି ଗୌଡ଼, ତ ମୁଁ ଏଠି ଗୌଡ଼ ଦେଇଦେବି। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟି ଏଠି ସିମ୍ପଲି ଆପଣ ଭରି ନେବେ 10 ଡିଜିଟ୍ର। ଇମେଲ୍ ID ଆପଣ ଚାହିଁଲେ ଦେଇପାରିବେ, ନଚେତ ବ୍ଲାଙ୍କ ବି ଛାଡ଼ି ଦେଇପାରିବେ, କିଛି ମଣ୍ଡେଟରୀ ନୁହଁ। ମନେ ରଖନ୍ତୁ, ଯେଉଁଗୁଡ଼ାକ ଷ୍ଟାର ମାର୍କ ରହିଛି ସେଗୁଡ଼ାକ ଏକା ମଣ୍ଡେଟରୀ। ତ ଆପଣ ଇମେଲ୍ ID ଦେଇନେବେ, ସୁବିଧା ହେବ, ଯେହେତୁ ଆପଣଙ୍କର ଇମେଲ୍ ID ଥିବ ତ ଆପଣ ଏଠି ଦେଇଦେବେ। ତାପରେ ଜେଣ୍ଡର ଆପଣଙ୍କୁ ମେଲ୍ ଫିମେଲ୍ ଚୁଜ୍ କରିବାର ଅଛି, ଯିଏ ବି ଆପଣ ଆପ୍ଲାଏ କରୁଥିବେ ସେ ହିସାବରେ ଆପଣ ଏଠି ଜେଣ୍ଡର ଚୁଜ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଲେଖିପାରିବେ କ୍ଲିକ୍ କରିକି, ନଚେତ ଆପଣ ଏଠି ଚୁଜ୍ ମଧ୍ୟ କରିପାରିବେ କ୍ୟାଲେଣ୍ଡର ଉପରୁ। ତ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଚୁଜ୍ କରିନିଅନ୍ତୁ। ଲଗ୍ଇନ୍ ଆଇଡ଼ିରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଭରିବା ପାଇଁ ପଡ଼ିବ, ଯେଉଁଟାକି ୟୁନିକ୍ ID ହେଇଥିବା ଦରକାର, ମାନେ ଆଗରୁ କେହି ୟୁଜ୍ କରିନଥିବେ। ତ ସେଇ ହିସାବରେ ଆପଣ ଏଠି 6ରୁ 30ଟା ଆଲଫାବେଟ୍ ଭିତରେ ଗୋଟେ ଲଗ୍ଇନ୍ ID ତିଆରି କରିନିଅନ୍ତୁ। ଆପଣ ଚାହିଁଲେ ଏଠି ଆଲଫାବେଟ୍ ପ୍ଲସ୍ ନମ୍ବର ବି ଦେଇପାରିବେ, ଯେମିତିକି ମୁଁ ଏଠି ଗୋଟେ ଡେମୋ ପାଇଁ ଦେଉଛି ରଞ୍ଜନ 1234 ଏ ଟାଇପ୍ର। ତ ୟୁନିକ୍ ହେଇଥିବା ଦରକାର, ଏମିତି ଦେଲେ ହେବନି, ତ ଆପଣ ଗୋଟେ ୟୁନିକ୍ ନମ୍ବର ଦେଇଦେବେ। ଠିକ୍ ଅଛି, ତାପରେ ପାସୱାର୍ଡ଼ରେ ଆପଣଙ୍କୁ କ'ଣ ଭରିବା ପାଇଁ ପଡ଼ିବ, ପାସୱାର୍ଡ଼ଟା ଆପଣଙ୍କର A to Z କ୍ୟାରେକ୍ଟରରେ ଥିବା ଦରକାର, ତା ସହିତ 0 to 9 ଭିତରୁ ଗୋଟେ ନମ୍ବର ଥିବା ଦରକାର, ଆଉ କିଛି ସ୍ପେଶାଲ କ୍ୟାରେକ୍ଟର ଥିବା ଦରକାର। ଠିକ୍ ଅଛି, ଯେମିତିକି ଆପଣଙ୍କର @ ହେଇଗଲା, ହାସ୍ ହେଇଗଲା, ଠିକ୍ ଅଛି, ଷ୍ଟାର ହେଇଗଲା, ଯାହା ବି ଆପଣ ଏଠି ଚାହିଁବେ ଦେଇପାରିବେ। ଆଉ ମିନିମମ୍ 8ଟା କ୍ୟାରେକ୍ଟର ଆପଣ ଏଠି ପାସୱାର୍ଡ଼ ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ତ ଏଇସବୁ ଡିଟେଲ୍ସ ଭରି ସାରିଲା ପରେ ଆପଣ ଏଠି ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ, ଯେଉଁ ନମ୍ବର ବି ଆପଣ ଦେଇଥିବେ ସେ ନମ୍ବରକୁ ଗୋଟେ OTP ଆସିବ। ସିମ୍ପଲି ସେଇ OTPଟା ଆପଣଙ୍କୁ ଏଠି ଗୋଟେ ପପ୍ ଶୋ କରିବ OTP ପାଇଁ, ତ OTPଟା ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ ମାନେ ରେଜିଷ୍ଟ୍ରେସନଟା ସକ୍ସେସଫୁଲ୍ ହେଇଯିବ। ଅଲରେଡ଼ି ମୁଁ ରେଜିଷ୍ଟର କରିକି ରଖିଛି, ତ ମୁଁ ଆଉ ଥରେ ରେଜିଷ୍ଟ୍ରେସନ କରୁନି, ମୁଁ ଡାଇରେକ୍ଟଲି ଯିବି ଲଗ୍ଇନ୍ କରିବା ପାଇଁ। ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଯିବ, ତ ଆପଣ ପୁଣି ଥରେ ପହଞ୍ଚିଯିବେ ଆପଣଙ୍କର ହୋମ୍ ପେଜ୍ ଉପରେ, ଯେଉଁଟା ପ୍ରଥମେ ମୁଁ ଶୋ କରିଥିଲି। ଆଉ ଥରେ ଆମେ ଆସିବା ହୋମ୍ ପେଜ୍ ଉପରକୁ। ଏଇ ପେଜ୍ଟି ଖୋଲିକି ଆସିବ। ଆସିଲା ପରେ ଏଠି ଆପଣଙ୍କୁ ସିମ୍ପଲି ଲଗ୍ଇନ୍ କରିବାର ଅଛି। କେମିତି ଲଗ୍ଇନ୍ କରିବେ ନା, ଯାହା ବି ଆପଣ ୟୁଜର ନେମ୍ ସେଠି ଦେଇଥିଲେ, ସେଇ ୟୁଜର ନେମ୍ଟାକୁ ଏଠି ଟାଇପ୍ କରିବେ। ଠିକ୍ ଅଛି। ୟୁଜର ନେମ୍ ଟାଇପ୍ କରିସାରିଲା ପରେ ଆପଣ ଏଠି ପାସୱାର୍ଡ଼କୁ ଟାଇପ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ଦେଇଛନ୍ତି ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇଟାକୁ ଏଠି ଆପଣ ସିମ୍ପଲି ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟା ଏଠି ଶୋ କରୁଛି, ଦେଖନ୍ତୁ ଯେଉଁ କ୍ୟାପଚାଟି, ସେ କ୍ୟାପଚାଟିକୁ ନିର୍ଭୁଲ ଭାବରେ ଏଠି ଭରିଦେବାର ଅଛି। ଯେଉଁଟା କ୍ୟାପିଟାଲ ଥିବ କ୍ୟାପିଟାଲ ଦେବେ, ଯେଉଁଟା ସ୍ମାଲ୍ ଥିବ ସ୍ମାଲ୍ ଦେଇଦେବେ। ଏତିକି ସବୁ ଜିନିଷ ସରିଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ଚାଲନ୍ତୁ, ମୁଁ ଲଗ୍ଇନ୍ କରୁଛି। ତ ଲଗ୍ଇନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଏରର ଆସିଲା, "You are already login, please use exiting session or wait for 20 minutes for login again." ତ ଏଠି ମୁଁ ଏଠି ଲଗ୍ ଆଉଟ୍ କରିଦେବି। ଯେମିତି ଯଦି ଏମିତି ଆସେ, ଯେହେତୁ ମୁଁ ଆଗରୁ ଲଗ୍ଇନ୍ କରିଦେଇଥିଲି, ତ ଏଭଳିଆ ପ୍ରୋବ୍ଲେମ୍ ଆସିଲା। ପୁଣି ଥରେ ଲଗ୍ ଆଉଟ୍ କରିନେବେ, ପୁଣି ଥରେ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆଉ ଥରେ ଲଗ୍ଇନ୍ କରିଯିବେ। ଠିକ୍ ଅଛି। ତ ମୁଁ ଆଉ ଥରେ ଏଠି ଲଗ୍ଇନ୍ କରିଯାଉଛି ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ମୁଁ ଏଠି ଲଗ୍ଇନ୍ କରିନେଇଛି। ଦେଖିବା, ଆମେ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ଯେଉଁ ଆକାଉଣ୍ଟଟି ଲଗ୍ଇନ୍ ହେଇସାରିଛି। ତ ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଶୋ କରିଯିବ। Mobile number, email ID, date of birth ସବୁଗୁଡ଼ାକ ଆପଣଙ୍କୁ ଏଠି ଶୋ କରିଯିବ, ଯାହା ବି ଆପଣ ରେଜିଷ୍ଟର କଲାବେଳେ ଦେଇଥିଲେ। ତ ଆମକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ତ ଏଠି ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯିବ। ତ ଏ ଭିତରୁ ଆପଣ ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ନମ୍ବର ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ତ ଆ ଉପରେ ଯେତେବେଳେ ଆପଣ ନେଇକି ମାଉସ୍ର କର୍ସର ରଖିବେ, ସେତେବେଳେ ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ଶୋ କରିବ, add character certificate request. Simply ଆପଣ ୟା ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ୟା ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ କରିବା ପାଇଁ ଫର୍ମଟିଏ ଆପଣଙ୍କ ପାଖରେ ଖୋଲିକି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ନେଟ୍ ସ୍ଲୋ ଅଛି, ତ ଆମକୁ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମ ପାଖରେ ଖୋଲିକି ଆସିସାରିଛି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଫର୍ମ। ତ ଏଠି ପ୍ରଥମେ ଆପଣଙ୍କୁ ଚାରିଟା ଅପସନ୍ରେ ଭରିବା ପାଇଁ ପଡ଼ିବ। ଗୋଟେ ହେଉଛି ଆପ୍ଲିକାଣ୍ଟ ଡିଟେଲ୍ସ, ତାପରେ ଆସିବ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ତାପରେ ଏଫିଡେଭିଟ୍, ଦେନ୍ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ଆମେ ଗୋଟେ ଗୋଟେ ଷ୍ଟେପ୍ କରିବା। ଏଇ ଚାରିଟା ଷ୍ଟେପ୍ ଭିତରୁ ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟ ଡିଟେଲ୍ସ ଆପଣ କ'ଣ ଦେବେ? ପ୍ରଥମେ ଦେଖନ୍ତୁ, request raised by government of department. ତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ରିକ୍ୱେଷ୍ଟ ହେଇଥିବ, ୟେସ୍ କରିବେ, ନଚେତ ଆପଣ ଏଠି ନୋ ରହିବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର UID number ପଚାରୁଛି, ତ ଆପଣ ଏଇଟା ଚାହିଁଲେ ଦେଇପାରିବେ, ନଚେତ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକତା ନାହିଁ ଦେବା ପାଇଁ। ତାପରେ ଆପଣଙ୍କର ଫାଷ୍ଟ ନେମ୍, ଆପଣଙ୍କର ନାଁ ଯାହା ଥିବ ତାର ଫାଷ୍ଟ ନେମ୍ଟା ଏଠି ଭରିବେ। ଯେମିତି ମୋ ନାଁ ହେଉଛି ରଞ୍ଜନ, ତ ମୁଁ ଏଠି ରଞ୍ଜନ ଫାଷ୍ଟ ନେମ୍ରେ ଭରିବି। ମିଡ଼ିଲ୍ ନେମ୍ ମୋର କିଛି ବି ନାହିଁ, ଯଦି ଆପଣଙ୍କର ଥାଏ ଦେଇପାରିବେ। ଲାଷ୍ଟ ନେମ୍ରେ ଆପଣଙ୍କର ସର୍ ନେମ୍ଟିକୁ ଆପଣ ଏଠି ଭରିଦେବେ। ଠିକ୍ ଅଛି। ଯେମିତି ମୋର ଗୌଡ଼, ତ ମୁଁ ଏଠି ଗୌଡ଼ ଭରିଦେଲି। ତାପରେ ଆପଣଙ୍କର ଆସିଲା ରିଲେସନ୍ ଟାଇପ୍। ରିଲେସନ୍ ଟାଇପ୍ରେ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଏଠି father, mother, guardian, husband, wife ଯାହା ବି ଚାହିଁବେ, ସେଇଟାକୁ ଏଠି ଆପଣ ଚୁଜ୍ କରିଦେଇପାରିବେ। ତ ମୁଁ ଏଠି ଫାଦରକୁ ଚୁଜ୍ କରିନେଉଛି। ତାପରେ ଆପଣଙ୍କର ଫାଦର ନେମ୍ ଯାହା ଥିବ, ରିଲେଟିଭ୍ ନେମ୍ରେ ଆପଣ ଏଠି ଫାଦର ନେମ୍ଟିକୁ ଭରି ନେବେ। ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣ କ'ଣ ଦେବା ପାଇଁ ଚାହାନ୍ତି, ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି driving licence, income certificate, income tax card ବା ପାସପୋର୍ଟ, ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି ସେଇଟା ଦେଇପାରିବେ। ତ ମୁଁ ଏଠି ଆଧାର କାର୍ଡ଼ ଚୁଜ୍ କରିନେଉଛି। ଆଧାର କାର୍ଡ଼ ଚୁଜ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣ ଚାହିଁଲେ ଏଟାକୁ ବ୍ଲାଙ୍କ ମଧ୍ୟ ଛାଡ଼ି ଦେଇପାରନ୍ତି, କିଛି ମଣ୍ଡେଟରୀ ନୁହଁ। ତ ଆପଣ ଯଦି ଚାହାନ୍ତି ଦେଇଦିଅନ୍ତୁ। ତାପରେ ଆପଣଙ୍କର ID number ପଚାରିବ। ଯାହା ବି ID ଆପଣ ଏଠି ଚୁଜ୍ କରିଥିବେ, ତାର ନମ୍ବରଟି ଏଇ ତଳେ ଆପଣ ଏଠି ଦେଇଦେବେ ଏଇ ବକ୍ସ ଭିତରେ। ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର ଆସୁଛି name of the concern department or organisation. ଏଇଟା ଆପଣଙ୍କୁ ଆବଶ୍ୟକତା ନାହିଁ, କିଛି ଦେବାର ଆବଶ୍ୟକତା ନାହିଁ। ଯଦି ଆପଣ ଜାଣିଛନ୍ତି ଆପଣଙ୍କର କେଉଁ ଡିପାର୍ଟମେଣ୍ଟକୁ ଆବଶ୍ୟକତା ଅଛି, ସେଇଟା ଏଠି ଆପଣ ଦେଇପାରନ୍ତି। ତାପରେ purpose for applying this service, କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ? ତ ଆପଣଙ୍କର ଯେଉଁଟା ବି ଥିବ, ପ୍ରାଇଭେଟ୍ ସର୍ଭିସ୍ ଥିଲେ ପ୍ରାଇଭେଟ୍ ସର୍ଭିସ୍ ଚୁଜ୍ କରିବେ, ଗଭର୍ଣ୍ଣମେଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟକୁ ଚୁଜ୍ କରିନେବେ। ତାପରେ purpose for applying this service details, ଠିକ୍ ଅଛି, କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାହା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। To work in a private sector, ଯଦି ପ୍ରାଇଭେଟ୍ ପାଇଁ ଆପଣ କରୁଛନ୍ତି, to work in a private sector ବୋଲି ଆପଣ ଏଠି ଲେଖିପାରିବେ, ସେକ୍ଟର। ଠିକ୍ ଅଛି।
ତାପରେ ଆପଣଙ୍କର ମୋଡ୍ ଅଫ୍ ରିସିଭିଂରେ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ତିନି ଚାରିଟା ଅପସନ୍ ମିଳୁଛି, by post, in person, online, by fax। ତ ଏଠି ଆପଣ ମୁଁ ରେକମେଣ୍ଡ କରିବି ଅନଲାଇନ୍ ହିଁ କରନ୍ତୁ, ଯାହାଦ୍ୱାରା ଆପଣ ଡାଇରେକ୍ଟଲି ଅନଲାଇନ୍ରେ ଡାଉନଲୋଡ଼ କରିପାରିବେ, ୟୁଜ୍ କରିପାରିବେ। ଯଦି ବାଇ ପୋଷ୍ଟ କରିବେ, ପୋଷ୍ଟରେ ଆସିବା ପାଇଁ ସମୟ ଲାଗିବ। ଇନ୍ ପର୍ସନ୍ କଲେ ଆପଣ ଯାଇକି ଆଣିବା ପାଇଁ ପଡ଼ିବ। ତ ଆପଣ ଏଠି ସିମ୍ପଲି ଅନଲାଇନ୍ ହିଁ କରିଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ କହୁଛି। ତ ଏଠି ଆପଣ ମେଲ୍ କିମ୍ବା ଫିମେଲ୍ ଯାହା ଥିବ ଚୁଜ୍ କରିନେବେ। ଲ୍ୟାଣ୍ଡଲାଇନ୍ ନମ୍ବର ଆପଣଙ୍କୁ ଆବଶ୍ୟକତା ନାହିଁ ଦେବା ପାଇଁ, ଯଦି ଅଛି ଦେଇପାରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ପଚାରୁଛି, ତ ମୋବାଇଲ ନମ୍ବରଟି ଏଠି ଆପଣ ଏଣ୍ଟର କରିବେ। ତା ପୂର୍ବରୁ ଏଇ ଯେଉଁ ପ୍ଲସ୍ ପାଖରେ ଆପଣ ଏଠି 91 ରଖିଦେବେ, ଯେଉଁଟାକି ଆମ ଇଣ୍ଡିଆର କୋଡ଼୍। ତାପରେ ଆପଣଙ୍କୁ ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଥିବ, ସେଇଟା ଏଠି ଏଣ୍ଟର କରିନେବାର ଅଛି। ନେକ୍ସଟ ଆପଣଙ୍କୁ ଇମେଲ୍ ID ପଚାରୁଛି, ଯେଉଁଟା ମଣ୍ଡେଟରୀ ନୁହଁ। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଏଠି ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରୁଛି। ଡେଟ୍ ଅଫ୍ ବାର୍ଥଟି ଯାହା ରହିଛି, ସେଇଟା ଏଠି ଆପଣ ଲେଖିପାରିବେ, ନଚେତ ଆପଣ ଏଠି କ'ଣ କରିବେ ନା ଏ ଭିତରୁ ଚୁଜ୍ ମଧ୍ୟ କରିପାରିବେ। ଯେମିତି ମୋର ଡେଟ୍ ଅଫ୍ ବାର୍ଥ ହେଉଛି, ମୁଁ ଏଠି ଲେଖିଦେଉଛି। ଲେଖିଦେଲା ପରେ ଆପଣଙ୍କର ଯେଉଁ ଇୟର୍ ଅଫ୍ ବାର୍ଥ ରହିଛି, ୟା ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଡିଟେଲ୍ ଗୁଡ଼ାକ ଅଟୋମେଟିକାଲି ଆସିଯିବ, ଯାହା ବି ଆବଶ୍ୟକତା ଥିବ। ଦେଖନ୍ତୁ, ଏଠି ଏଜ୍ ଆସିସାରିଛି, ଇୟର୍ ଅଫ୍ ବାର୍ଥ ଆସିସାରିଛି, ସବୁଗୁଡ଼ାକ ଡିଟେଲ୍ ଅଲରେଡ଼ି ଆସିସାରିଛି। ତ ବର୍ତ୍ତମାନ ଆମର ଆପ୍ଲିକାଣ୍ଟ ଡିଟେଲ୍ ପାର୍ଟଟି କମ୍ପ୍ଲିଟ୍ ହେଇଗଲା। ଏଠି ଯେଉଁ ଦେଇଛି ଇ ଫର୍ମ ଫର୍ ଅପଲୋଡ଼, ଏଇଟା କିଛି ଆବଶ୍ୟକତା ନାହିଁ, ଆପଣ ଏଟାକୁ ଇଗ୍ନୋର କରନ୍ତୁ, କିଛି ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ଏବେ ସବମିଟ୍ କରିବେନି, ଆପଣଙ୍କୁ ଆହୁରି ତିନିଟା ଷ୍ଟେପ୍ ପୁରା କରିବାର ଅଛି। ତାପରେ ଆମେ ଯିବା ଦ୍ୱିତୀୟ ଷ୍ଟେପ୍, ଆଡ୍ରେସ୍ ଡିଟେଲ୍ସ ଉପରକୁ। ଆଡ୍ରେସ୍ ଡିଟେଲ୍ସରେ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପ୍ରେଜେଣ୍ଟ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତ ଏଠି ହାଉସ୍ ନମ୍ବର ଯଦି ଜାଣିଛନ୍ତି ତାହେଲେ ଦିଅନ୍ତୁ। ଷ୍ଟ୍ରିଟ୍ ନେମ୍ ଜାଣିଥିଲେ ଆପଣ ଏଠି ଦେଇପାରିବେ, ଠିକ୍ ଅଛି। ତ ଷ୍ଟ୍ରିଟ୍ ନେମ୍ରେ ଆପଣଙ୍କର ସାହି, ଯଦି ଗାଁ ହେଇଥାଏ ତାହେଲେ ସାହି ନାଁ ଦେଇପାରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର କଲୋନୀ, ଲୋକାଲିଟି ଏରିଆ ଯାହା ବି ଥାଏ ଆପଣ ଏଠି ଦେଇପାରିବେ। ତାପରେ ଆପଣଙ୍କର ଭିଲେଜ ନେମ୍ କ'ଣ ରହିଛି, ସେଇ ଭିଲେଜ ନାଁଟି କିମ୍ବା ଟାଉନ୍ ନାଁଟି କିମ୍ବା ସିଟି ନାଁଟି ଆପଣ ଏଠି ଭରିବେ। ନେକ୍ସଟ ଆପଣଙ୍କର ତହସିଲ, ବ୍ଲକ ବା ମଣ୍ଡଳ ଯାହା ଥିବ, ସେଇଟାକୁ ଏଠି ଆପଣ ଭରିନେବେ। ନେକ୍ସଟ ଆପଣଙ୍କୁ ଯିବେ କଣ୍ଟ୍ରି ଆଉ ଷ୍ଟେଟ୍ ଆପଣଙ୍କର ଅଲରେଡ଼ି ସିଲେକ୍ଟେଡ୍ ଥିବ। ଡିଷ୍ଟ୍ରିକ୍ଟ ନେମ୍ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ଚୁଜ୍ କରିନିଅନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ବା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କେଉଁ ଡିଷ୍ଟ୍ରିକ୍ଟର, ଠିକ୍ ଅଛି। ତାପରେ କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ପ୍ରୋସେସିଂ ପାଇଁ। ପ୍ରୋସେସିଂ ହେଲା ପରେ ଆପଣଙ୍କୁ ପୋଲିସ ଷ୍ଟେସନ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସିଂ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଏଠି ପୋଲିସ ଷ୍ଟେସନ ଚୁଜ୍ କରିବା। ତା ପାଇଁ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବା ଏବଂ ଯେଉଁ ପୋଲିସ ଷ୍ଟେସନ ଥିବ, ସେଇଟା ଏଠି ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ପିନକୋଡ଼୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ, ଯେଉଁଟାକି 6 ଡିଜିଟ୍ର ଆପଣଙ୍କର ପିନକୋଡ଼୍ ଥାଏ, ସେଇ ପିନକୋଡ଼୍କୁ ଆପଣ ଏଠି ଭରି ନେବେ। ତାପରେ ଡ୍ୟୁରେସନ୍ ଅଫ୍ ଷ୍ଟେରେ ଆପଣ ଏଠି କେତେ ବର୍ଷ ହେଲା ସେଠି ରହି ଆସୁଛନ୍ତି, ସେଇଟା ଏଠି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ମେନଲି ଆପଣ ଜନ୍ମରୁ ଯଦି ରହି ଆସୁଛନ୍ତି, ଆପଣଙ୍କର ଯେତିକି ଏଜ୍ ହେଇଛି, ସେଇ ହିସାବରେ ଆପଣ ଏଠି ଦେଇପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ସବୁ ଡିଟେଲ୍ସ ଦେଇ ସାରିଲା ପରେ ଏଠି ସେମ୍ ଫର୍ ପରମାନେଣ୍ଟ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଆପଣ ଯାହା ବି ଉପରେ ଭରିଲେ ଡିଟେଲ୍ସ ଗୁଡ଼ାକ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଆଉ ଯଦି ଆପଣଙ୍କର ସେମ୍ ନଥାଏ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍, ଦେନ୍ ଆପଣ ଏଠି ନୋ ରହିବାକୁ ଦିଅନ୍ତୁ ଆଉ ସବୁଗୁଡ଼ାକ ଡିଟେଲ୍ସ ୱାନ୍ ବାଇ ୱାନ୍ ଆପଣ ଏଠି ଭରି ନେବେ, ଠିକ୍ ଅଛି। ତ ଏଇତିକି ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କର ବର୍ତ୍ତମାନ ଆଡ୍ରେସ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ଯେଉଁ ପାର୍ଟ ରହିଛି ଆପଣଙ୍କର ଏଫିଡେଭିଟ୍, ସେଇ ଏଫିଡେଭିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି କରିବାର ନାହିଁ। ଏଠି ଯେଉଁ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ଗୋଟେ ବକ୍ସ ଦେଇଛି, ୟାକୁ ବାସ୍ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଆପଣ ନେକ୍ସଟକୁ ଯାଇପାରିବେ ଡକୁମେଣ୍ଟକୁ। ଡକୁମେଣ୍ଟକୁ ଆସିଲା ପରେ ଏଠି ଆପଣଙ୍କୁ ତିନିଟା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ସେକେଣ୍ଡଟି ହେଉଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଥାର୍ଡ଼ଟି ହେଉଛି ଆପଣଙ୍କର ଫଟୋଗ୍ରାଫ। ତ ଏଗୁଡ଼ାକୁ ଆପଣ କେମିତି ଅପଲୋଡ଼ କରିବେ ନା, ପ୍ରଥମେ ଆପଣଙ୍କୁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଯେଉଁଠି ବି ଆପଣ ଡକୁମେଣ୍ଟଟି ରଖିଛନ୍ତି, ସେଇ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଡକୁମେଣ୍ଟଟି ଚୁଜ୍ କରିସାରିଲା ପରେ ଏଠି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ କ୍ଲିକ୍ କରିବେ। ତାପରେ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଏଠି ତଳେ ଶୋ କରିଯିବ ସେଇ ଡକୁମେଣ୍ଟଟି। ମୁଁ ଗୋଟେ ଅପଲୋଡ଼ କରିକି ଦେଖାଉଛି କେମିତି ହେଉଛି କ'ଣ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚୁଜ୍ କରିନେଇଛି ଗୋଟେ ଡକୁମେଣ୍ଟକୁ। ତ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ ଡକୁମେଣ୍ଟଟି ଅପଲୋଡ଼ ହେଲା ଯାଏଁ। ତ ଆମେ ଟିକେ ୱେଟ୍ କରିବା। ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଏବେ ଦେଖନ୍ତୁ, ଆମର ଯେଉଁ ଡକୁମେଣ୍ଟଟି ସକ୍ସେସଫୁଲି ଅପଲୋଡ଼ ହେଇସାରିଛି ଏବଂ ଏଠି ଆଡ୍ରେସ୍ ପ୍ରୁଫ୍ ବର୍ତ୍ତମାନ ଗୋଟେ ଇମେଜ୍ ଶୋ କରିଯାଉଛି ଏଇଭଳିଆ ଭାବରେ। ସେଇଭଳିଆ ଭାବରେ ଆପଣଙ୍କୁ ଆଉ ଦୁଇଟା ମଧ୍ୟ ଅପଲୋଡ଼ କରିନେବାର ଅଛି। ତାହେଲେ ମୁଁ ଜଲ୍ଦି ସେ ଅପଲୋଡ଼ କରିନେଉଛି। ବର୍ତ୍ତମାନ ତିନୋଟି ଯାକ ଡକୁମେଣ୍ଟ ଆମର ଏଠି ଅପଲୋଡ଼ ହେଇସାରିଛି। ତ ବର୍ତ୍ତମାନ ଆପ୍ଲିକାଣ୍ଟ ଡିଟେଲ୍, ଆଡ୍ରେସ୍, ଆଫିଡେଭିଟ୍ ଆଉ ଡକୁମେଣ୍ଟ ସବୁଗୁଡ଼ାକ ଆମର କମ୍ପ୍ଲିଟ୍।
ତ ମୁଁ ଏଠି ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ରିଡାଇରେକ୍ଟ ହେଇଯିବେ ପେମେଣ୍ଟ ପେଜ୍ ଉପରକୁ। ତ ଏଠି ଆପଣଙ୍କୁ 50 ଟଙ୍କାର ପେମେଣ୍ଟ କରିବାର ଅଛି। ଏଠି ଆପଣଙ୍କୁ ଗୋଟେ ଚାଲାଣ ପେ କରିବେ, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ ଯିବ। ତ ଆମେ ଟିକେ ୱେଟ୍ କରିଯିବା, ଚାଲାଣକୁ ରିଡାଇରେକ୍ଟ ହେଉଛି ବର୍ତ୍ତମାନ ଆମର କପିଟି। ଦେଖନ୍ତୁ ବର୍ତ୍ତମାନ। ତ ଏଇ ପେଜ୍କୁ ଆସିଲା ପରେ ସିମ୍ପଲି ଆପଣ ଏଠି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ନେକ୍ସଟ ବଟନ୍ ମିଳିବ। ଏ ନେକ୍ସଟ ବଟନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ।
ୟା ପରେ ଆପଣ ଆସିକି ପହଞ୍ଚିବେ ଏଇ ପେଜ୍ ଉପରେ। ଏଠିକି ଆସିଲା ପରେ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଶୋ କରିଯିବ ପେମେଣ୍ଟ ପାଇଁ, ଯେମିତିକି ଆପଣଙ୍କର ନେଟ୍ ବ୍ୟାଙ୍କିଂ, UPI, ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ତ ଆପଣ ଏଠି ଚାହିଁଲେ ଯେକୌଣସି ଉପାୟରେ ପେମେଣ୍ଟ କରିପାରିବେ। ତ ମୁଁ ଏଠି UPI option ଉପରେ କ୍ଲିକ୍ କରିବି ଆଉ UPI ଜରିଆରେ ପେମେଣ୍ଟ କରିବି। UPI ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ, ବିଲ୍ ଡେସ୍କ ଆଉ ଆକ୍ସିସ୍ ବ୍ୟାଙ୍କ। ତ ଏଠି ବିଲ୍ ଡେସ୍କରେ ଆପଣ କ୍ଲିକ୍ କରନ୍ତୁ, ଯେକୌଣସିଟାରେ ଆପଣ କରିପାରିବେ। ତ ବିଲ୍ ଡେସ୍କ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ। ସିମ୍ପଲି ଆପଣ ଏଠି ରାଇଟ୍ କ୍ଲିକ୍ କରିଦିଅନ୍ତୁ ୟା ଉପରେ, ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ। ଦେନ୍ କ୍ୟାପଚାକୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ଯାହା ବି କ୍ୟାପଚାଟି ଦେଇଛି, ସେ କ୍ୟାପଚାଟିକୁ ଏକର୍ଡ଼ିଂଲି ଆପଣ ଏଠି ଭରି ନିଅନ୍ତୁ। ତ ମୁଁ ଏଠି ଭରି ଦେଉଛି ER5। Okay, ୟା ପରେ ଆପଣ ଏଠି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ପପଅପ୍ ଶୋ କରିବ। ତ ଏଇ ପପଅପ୍ରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ରିଡାଇରେକ୍ଟ ହେଇଯିବେ ପେମେଣ୍ଟ ପେଜ୍ ଉପରକୁ। ତ ଏଠି ଦେଖନ୍ତୁ, ରିଡାଇରେକ୍ଟ ହେଉଛି। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି QRର ଆଉ UPIର। ତ ଏଠି QR କୋଡ଼୍ରେ ଆମେ ପେମେଣ୍ଟ କରିବା। ଆପଣ ଚାହିଁଲେ ଯେକୌଣସି ଉପାୟରେ କରିପାରିବେ। ତା ପାଇଁ ଆପଣ ଏଠି ସିଲେକ୍ଟ your QR ଯେଉଁ ଶୋ କରୁଛି, ତା ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ your QR ଉପରେ କ୍ଲିକ୍ କଲା ପରେ ଭୀମ୍ UPI option ଆସିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି QR code ଗୋଟେ ଶୋ କରିଯିବ। ତ ଏଇ QR କୋଡ଼୍କୁ ଆପଣ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ଅପସନ୍ରେ, ଯେମିତିକି ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ, ସେଥିରେ ଆପଣ ଏଠି ସ୍କାନ୍ କରିକି ପେମେଣ୍ଟ କରିଦିଅନ୍ତୁ 50 ଟଙ୍କାର। ଯେତେବେଳେ ଆପଣ 50 ଟଙ୍କା ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ଫୋନ୍ପେ କିମ୍ବା ପେଟିଏମ୍ରେ, ତ ଆପଣ ଡାଇରେକ୍ଟଲି ରିଡାଇରେକ୍ଟ ହେଇଯିବେ ପୁଣି ବ୍ୟାକ୍ ଯେଉଁ ପେଜ୍ ଥିଲା ସେଠିକୁ। ଦେଖନ୍ତୁ, ଆମର ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିଛି। ତ ଆମର ବର୍ତ୍ତମାନ ରିଡାଇରେକ୍ସନ୍ ଚାଲିଛି। ତ କିଛି ସମୟ ପରେ ଆମେ ବ୍ୟାକ୍ ପେଜ୍ରେ ପୁଣି ପହଞ୍ଚିଯିବା, ଆମର ଯେଉଁ ଇଏଟା ସକ୍ସେସଫୁଲ୍ ହେଇଗଲା ପରେ ପେମେଣ୍ଟଟା। ବର୍ତ୍ତମାନ ଆମର ସକ୍ସେସଫୁଲ୍ ହେଇସାରିଛି। ଆପଣ ଚାହିଁଲେ ଏଠୁ ପ୍ରିଣ୍ଟ କିମ୍ବା ଡାଉନଲୋଡ଼୍ କରିକି ରଖିପାରିବେ ରିସିପ୍ଟଟାକୁ। ଆଉ ଯଦି ଅଟୋମେଟିକାଲି ଇଏ ରିଡାଇରେକ୍ଟ ବ୍ୟାକ୍ ନ ହୁଏ, ଦେନ୍ ଆପଣ ଏଠି କ୍ଲିକ୍ here ଯେଉଁ ବଟନ୍ଟି ରହିଛି, ଏଇ here button ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। Here button ଉପରେ କ୍ଲିକ୍ କଲା ପରେ ଆପଣ ପହଞ୍ଚିବେ ଏଇ ପେଜ୍ ଉପରେ। ଏଠି ବି ଆପଣଙ୍କୁ ଗୋଟେ କ୍ଲିକ୍ ହିୟର୍ର ବଟନ୍ ଉପରେ ହିଁ ଦେଖାଯାଉଛି, ଦେଖନ୍ତୁ, ଯେଉଁ ନାରଙ୍ଗୀ କଲର୍ ରହିଛି। ତ ସିମ୍ପଲି here ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଥିବ ଆପ୍ଲିକେସନ୍ଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି। ଏଠି ଆପଣଙ୍କୁ ଗୋଟେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ମଧ୍ୟ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଯେମିତି ରହିଛି ଏଠି ସର୍ଭିସ୍ ରିକ୍ୱେଷ୍ଟ ନମ୍ବର, ଏଇଟା ଆପଣଙ୍କୁ ମିଳିଯାଇଛି। ତ ଏଇଟାକୁ ଆପଣ ନୋଟ୍ ଡାଉନ୍ କରିକି ରଖିପାରିବେ କିମ୍ବା ଆକୁ ପ୍ରିଣ୍ଟ କରିକି ବା PDF ଆକାରରେ ସେଭ୍ କରିକି ମଧ୍ୟ ରଖିପାରନ୍ତି। ଆଉ ଯଦି ଏହାକୁ କେମିତି ଟ୍ରାକ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ଟି କମ୍ପ୍ଲିଟ୍ ହେଲା କି ନାହିଁ ଜାଣିବେ, ତା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ତା'ର ଡିଟେଲର ଭିଡ଼ିଓ ନେଇକି ଆସିବି। ତ ସେତେବେଳେ ଯାଏଁ ଆପଣଙ୍କୁ କେବଳ ଅପେକ୍ଷା କରିବାର ଅଛି, କେମିତି ଆପଣ PDFକୁ ଡାଉନଲୋଡ଼୍ କରିବେ କମ୍ପ୍ଲିଟ୍ ହେଇସାରିଲା ପରେ, ଆଉ କମ୍ପ୍ଲିଟ୍ ହେଲା କି ନାହିଁ କେମିତି ଜାଣିବେ, ଡିଟେଲରେ ଆମେ କହିବା। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ ପ୍ରୋସିଜର୍ ଯେ ଆପଣ କେମିତି ଆବେଦନ କରିବେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଯେଉଁମାନଙ୍କର ବି ଆବଶ୍ୟକତା ଅଛି, ଶୀଘ୍ର ଯାଆନ୍ତୁ, ଆବେଦନ କରିଦିଅନ୍ତୁ। ବେଳେବେଳେ ପେମେଣ୍ଟ ବେଳେ ପ୍ରୋବ୍ଲେମ୍ ଆସେ। ଯଦି ପେମେଣ୍ଟ ବେଳେ ପ୍ରୋବ୍ଲେମ୍ ଆସୁଛି, ଆପଣ ପୁଣି ଥରେ ଆବେଦନ ନ କରିକି ଆପଣଙ୍କୁ ଗୋଟେ ମିଳିବ ଗୋଟେ ପେମେଣ୍ଟ ଯଦି ଆପଣଙ୍କର ହେଇଯାଇଛି ସକ୍ସେସଫୁଲ୍। ଯଦି ନ ହେଇଛି, ତ ଆପଣ ପୁଣି ଥରେ ଷ୍ଟାର୍ଟ କରିପାରିବେ ନୂଆ କରିକି। ଠିକ୍ ଅଛି। ଯଦି ସକ୍ସେସଫୁଲ୍ ହେଇଯାଇଛି, 50 ଟଙ୍କା ଆପଣଙ୍କର ଆକାଉଣ୍ଟରୁ କଟି ସାରିଛି, ତାହେଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ସେଇ ଭିଡ଼ିଓର ଲିଙ୍କ୍, ସେଇଠି ଯାଇକି ଦେଖନ୍ତୁ ଯେ କେମିତି କ'ଣ ପ୍ରୋସିଜର୍ ରହିଛି। ସେୟାକୁ କ୍ଲିୟର କରିବା ପାଇଁ ଆପଣ ସେଇ ପ୍ରୋସିଜରରେ କ୍ଲିୟର କରିପାରିବେ। ଠିକ୍ ଅଛି। ଆଶା କରୁଛି ଡିଟେଲରେ ମୁଁ ବୁଝେଇ ସାରିଛି ସବୁ ଜିନିଷ ଗୁଡ଼ାକ। ଆଉ ଗୋଟେ ଜିନିଷ ରହିଗଲା ଆମର ଯେ କେତେ ଦିନର ସାର୍ଟିଫିକେଟ୍ ଆସିବ। ସାର୍ଟିଫିକେଟ୍ ଆପଣଙ୍କର ମ୍ୟାକ୍ସିମମ୍ 7 ଦିନ ଲାଗୁଛି, 7 ଦିନ ଭିତରେ ଆସିବ। ମେନଲି ଆପଣଙ୍କର ଜେନେରାଲି 2-3 ଦିନ ଭିତରେ ଆସିଯାଏ। 2-3 ଦିନରେ ଆସିଗଲେ ତ ଭଲ କଥା, ନଚେତ୍ ଆପଣ 7 ଦିନ ଭିତରେ ଗ୍ୟାରେଣ୍ଟି ପାଇଯିବେ। ଆଉ ଏଇ ଯେଉଁ ସାର୍ଟିଫିକେଟ୍ ଆସିବା ପୂର୍ବରୁ ହୁଏତ ଆପଣଙ୍କୁ ଗୋଟେ କଲ୍ ଆସିପାରେ କମିଶନରେଟ୍ ପୋଲିସ ତରଫରୁ, ତ ଆପଣଙ୍କର ଡିଟେଲ୍ ଭେରିଫାଏ ପାଇଁ। ତ ସେମାନେ ଜେନେରାଲ କୋଶ୍ଚିନ୍ ଗୁଡ଼ାକ ପଚାରିବେ ଯେ ଆପଣଙ୍କୁ କାହିଁକି ଆବଶ୍ୟକତା ରହିଛି ଏଇ ସାର୍ଟିଫିକେଟ୍ର। ମେନଲି ଏଇ କୋଶ୍ଚିନ୍ ହିଁ ପଚାରନ୍ତି। ତ ଆପଣଙ୍କୁ ସିମ୍ପଲ୍ କହିବାର ଅଛି ଯେ ମୋତେ ପ୍ରାଇଭେଟ୍ ଜବ୍ କରିବାର ଅଛି ବା ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ସେଠି ଏଇଟାର ଆବଶ୍ୟକତା ପଡ଼ୁଛି, ସେଥିପାଇଁ ମୁଁ ଆବେଦନ କରିଛି। ଏତିକି କହିଲା ପରେ ସେମାନେ ଆପଣଙ୍କର ଆପ୍ରୁଭ୍ କରାଇଦେବେ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ ପ୍ରୋସିଜର୍। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି କୌଣସି ବିଷୟରେ, ଆପଣ ନିହାତି ଭାବେ କମେଣ୍ଟ ବକ୍ସରେ ପଚାରିପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଓକେ, ତ ଆଜି ପାଇଁ ତ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ରହିବା, ଧନ୍ୟବାଦ।